ଟିକେ ହାଲକା ବର୍ଷା ହେଲା ପରେ ଜହ୍ନି ଗଛରେ ଜହ୍ନି କଷି, ବାଇଗଣ ଗଛରେ ବାଇଗଣ କଷି, ତା ସହିତ କାକୁଡ଼ିରେ ବି ଫୁଲ ଆସିଗଲାଣି। ଆଉ ତା ସହିତ ତ ପୋଟଳ ପୁରା ଲଦି ହେଇଗଲାଣି କଷିରେ। ତ ସେଥିପାଇଁ ଏବେ ଯଦି ଆମେ ଗଛର ସଠିକ୍ ଭାବରେ ଯତ୍ନ ନ ନେବା, ତାହେଲେ ଆମର ଗଛ ଗ୍ରୋଥ୍ କମିଯିବ। ତ ଏଇଟା ହିଁ ଗ୍ରୋ କରିବା ସମୟ। ତ ସେଥିପାଇଁକା ଗଛର ଯେତିକି ସବୁ ଖରା ଧାପ ବାଜିକି କୁଡ଼ି ଜଳି ଯାଇଛି ଆଉ କିଛିଟା ହଳଦିଆ ବି ପତ୍ର ପଡ଼ିଯାଇଛି, ତାକୁ ସବୁ ଛିଡ଼େଇକି କାଟିକି ବାହାର କରିଦେବା। ବାହାର କରିସାରିଲା ପରେ ଏଠାରେ ମୁଁ କ'ଣ କରୁଛି ଦେଖନ୍ତୁ, ଟିକେ କୁଡ଼ା ଖୋସା କରିଦେବି। ଆଉ ଗଛ ଯେଉଁଗୁଡ଼ାକ ସବୁ ଲଟି ନାହିଁ ଭଲ ଭାବରେ, ତାକୁ ସବୁ ସାଇଡ଼୍ କରିକି ତାକୁ ସବୁ ଲଟେଇବି। ଯେଉଁଟାକି ମୋର ଗୋଟେ ଭାଡ଼ା ବନେଇଛି, ଯେଉଁଟାକି କୁହନ୍ତି ଯେଉଁଟାକି ଆମର ମଞ୍ଚା ବୋଲି, ତ ସେଇ ମଞ୍ଚାରେ ହିଁ ତାକୁ ଲଟେଇବି। ତ ଛାତ ଉପରେ ମଞ୍ଚା ନର୍ମାଲି ଭାବରେ ମୁଁ ରଡ଼୍କୁ ରଡ଼୍ ଜଏଣ୍ଟ କରିକି କିଛିଟା କଣି ମାଧ୍ୟମରେ ମଞ୍ଚା କରିଛି। ନର୍ମାଲି ଭାବରେ, ବେଶୀ ପରମାନେଣ୍ଟ ନୁହଁ, ନର୍ମାଲି କରିଛି ଟେମ୍ପରାରୀ ଭାବରେ। ମଞ୍ଚାକୁ ଲଟେଇ ସାରିଲା ପରେ କୁଡ଼ା ଖୋସା କରିକି ହାଲକା ହାଲକା ଯେଉଁଟାରେ ପାଣି ନାହିଁ ସେଟାରେ ସବୁ ପାଣି ଦେଇଦେବି। ଏସବୁ ଚକୋଲେଟ୍ ଡବାରେ ବଢ଼ିଆ ଗ୍ରୋ କରୁଛି, ଦେଖିପାରୁଥିବେ। ଆଗକୁ ନୂଆ ଟିପ୍ସ ଆଣିବା।